Reporters Today, Odisha's fastest growing web news channel.
ପ୍ରତିବର୍ଷ ଦୁର୍ଗା ପୂଜା ଏହି ରସୁଲଗଡ଼ ମଣ୍ଡପରେ କରୁ। ଏ ବର୍ଷ ଆମର ସିଲଭର ଜୁବଲି। ପ୍ରତିବର୍ଷ ଆମେ ଓଡ଼ିଶାବାସୀଙ୍କୁ କିଛି ନୂଆ ନୂଆ ତୋରଣ କରି ଆମେ ଦଶହରା ଭେଟି ଦେଇଥାଉ। ଏ ବର୍ଷ ମଧ୍ୟ ଏକ ସ୍ୱତନ୍ତ୍ର ନୂଆ ତୋରଣ କରିଛୁ, ଯାହାକି ଆମ ମଣିଷ ସମାଜର ଆଦିମ ମାନବ ଏବଂ ନୂତନ ମାନବ, ଆଜିର ମାନବ କିପରି ପାହାଡ଼ରେ ବସବାସ କରୁଛନ୍ତି, କେମିତି ମଣିଷ ଡେଭଲପ୍ କରିଛି, କେଉଁ ସ୍ଥାନରେ ଥିଲା, ଆଜି କେଉଁ ସ୍ଥାନରେ ପହଞ୍ଚିଛି, ସେସବୁ ଜିନିଷଟିକୁ ଆମେ ଏକ ସୁନ୍ଦର ତୋରଣରେ ଏକ ପାହାଡ଼, ଯାହାକି ଆମେ ଗୋଟେ ଆଖ୍ୟା ଦେଇଛୁ ଦାର୍ଜିଲିଂ ପାହାଡ଼, ତା ଉପରେ କେମିତି ବସବାସ କରୁଛନ୍ତି ସେ ବିଷୟକୁ ଆମେ ଏଇ ତୋରଣରେ ପ୍ରତିଫଳିତ କରିଛୁ। ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପାର୍କିଂ, ଫ୍ରି ପାର୍କିଂ ରହିଛି ଏବଂ ଆମର ଯେଉଁ ରହିଛି କୌଣସି ଅସୁବିଧା ନ ହେବା ପାଇଁକି CC camera ରହିଛି, 100 ଭଲେଣ୍ଟିୟର ଭାଇମାନେ ଅଛନ୍ତି, ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛି।
और ये थीम था, दोनों थीम और बाहर में एक थीम था और अंदर से एक थीम था। बाहर में थीम the present time था, पहाड़ में एक थीम था और अंदर से हिस्ट्री का कुछ थीम था। एग्जाम्पल और सम इन रिवोल्यूशन, हिस्ट्री का रिवोल्यूशन थीम और ये थीम्स बनाया बहुत सारी आर्टिस्ट और बहुत सारी लेबर के साथ, बहुत मेहनत से। अलग अलग डिपार्टमेंट था, थीम का अलग डिपार्टमेंट है।
ଆମେ 1978 ମସିହାରୁ ପୂଜା ଆରମ୍ଭ କରିଥିଲୁ। ଆମେ ସବୁବେଳେ ଗୋଟେ ଚେଷ୍ଟା କରିଥାଉ ଆର୍ଟିଷ୍ଟିକ୍ ୱାର୍କ ଆମ ଗେଟ୍ରେ ନୂଆ କରିକି କରିବା ପାଇଁ। ଓଡ଼ିଶାରେ ପ୍ରଥମେ ସେଟାକୁ ଆମେ ଆରମ୍ଭ କରୁ, ତାପରେ ଆମକୁ ସମସ୍ତେ ଫଲୋ କରନ୍ତି। ଏଥର ଆମେ ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଢାଞ୍ଚାରେ ଗୋଟେ ମନ୍ଦିର କରିବାକୁ ଯାଉଛୁ। 120 ଫୁଟ ଚଉଡ଼ା ଏବଂ 70 ଫୁଟ ହାଇଟ୍ର ଗେଟ୍ଟି। ଏଥର, ଗତ ଥର ଆମେ ମେଢ଼ କରିଥିଲୁ, ଏଥର ମାଆଙ୍କର ଅଳଙ୍କାର କରିଛୁ। ଯେହେତୁ ମା ସବୁ ରୂପା ପିନ୍ଧିବେ, ତେଣୁ ଗେଟ୍ରେ ଆମେ ଗୋଟେ ଚେଷ୍ଟା କରୁଛୁ ଯେମିତି ରୂପାର ଗୋଟେ ଲୁକ୍ ରହିବ, ଗ୍ଲେଜ୍ ରହିବା ପାଇଁ ତ ସନ୍ ପ୍ୟାକ୍ ଆଉ ତାର ଜାଲିରେ ସେଟା ତିଆରି ହେଇଛି ଆଉ ଏଇଟା ବହୁତ ଆଦୃତ ହେବ ବୋଲି ଆମେ ଭାବୁଛୁ।
ଆଗକୁ ଆସୁଛି ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ପୂଜା। ମାଙ୍କ ଆଗମନକୁ ଆଖି ଆଗରେ ରଖି ସରଗରମ ହୋଇଉଠିଛି ସ୍ମାର୍ଟ ସିଟିର ପୂଜା ମଣ୍ଡପ ଗୁଡ଼ିକ। କେଉଁଠି ଚାନ୍ଦି ଅଳଙ୍କାର ତ କେଉଁଠି ରୂପା ଅଳଙ୍କାରରେ ସଜାଯିବ ମାଙ୍କର ମୃଣ୍ମୟୀ ମୂର୍ତ୍ତି। ଆକର୍ଷଣୀୟ ଜରି ଏବଂ ସୋଲରେ କାରିଗରମାନେ ତିଆରି କରିଛନ୍ତି ମାଙ୍କର ମେଢ଼। କେଉଁଠି ପୁରାତନ ସଂସ୍କୃତି ତ କେଉଁଠି ଆଧୁନିକ ଢଙ୍ଗରେ ସଜାଯାଇଛି ମାଙ୍କର ତୋରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ରିପୋର୍ଟର ବିଶ୍ୱରଞ୍ଜନ ଧଳ, ରିପୋର୍ଟର୍ସ ଟୁଡେ।